ଗୋଟିଏ ଦିନରେ ହେବ ତିନୋଟି ସୂର୍ଯ୍ୟ ପରାଗ। ଚଳିତ ବର୍ଷ ଏପ୍ରିଲ 20ରେ ହେବାକୁ ଥିବା ପରାଗରେ ଗୋଟିଏ ନୁହେଁ ବରଂ ତିନୋଟି ପରାଗ ହେବାକୁ ଯାଉଛି। ଏହି ପରାଗକୁ ବୈଜ୍ଞାନିକମାନେ ହାଇବ୍ରିଡ୍ ସୂର୍ଯ୍ୟ ପରାଗ ବୋଲି କହୁଛନ୍ତି। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲରେ ଦେଖାଯିବ। ଏହି ପରାଗ ସକାଳ 7ଟା 8ରୁ ଆରମ୍ଭ ହୋଇ ଦିନ 12ଟା 29ରେ ସରିବ। ଏହି ପରାଗର ଅବଧି 5 ଘଣ୍ଟା 24 ମିନିଟ୍ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ପରାଗ ପୂର୍ବରୁ ରାଶି ପରିବର୍ତ୍ତନ କରିବେ, କିନ୍ତୁ ଏହି ପରାଗ ଭାରତରେ ଦୃଶ୍ୟମାନ ହେବନି। ଚଳିତ ଥର ସୂର୍ଯ୍ୟ ପରାଗ ତିନିଥର ହେଉଥିବାରୁ ସୂର୍ଯ୍ୟ ମଧ୍ୟ ତିନି ପ୍ରକାର ଦେଖାଯିବେ। ଆଂଶିକ ପରାଗ, ପୂର୍ଣ୍ଣ ପରାଗ ଏବଂ କୁଣ୍ଡଳାକାର ପରାଗ ଦେଖାଯିବେ। ଆଂଶିକ ସୂର୍ଯ୍ୟ ପରାଗରେ ଚନ୍ଦ୍ର ସୂର୍ଯ୍ୟଙ୍କର ଛୋଟ ଅଂଶକୁ ପ୍ରଭାବିତ କରିବ। ଏହାକୁ କୁହାଯିବ ଆଂଶିକ ପରାଗ। ତେବେ କୁଣ୍ଡଳାକାର ସୂର୍ଯ୍ୟ ପରାଗରେ ଚନ୍ଦ୍ର ସୂର୍ଯ୍ୟଙ୍କର ମଝିରେ ରହି ସୂର୍ଯ୍ୟଙ୍କ କିରଣକୁ ରୋକିଥାଏ। ଏହି ପରାଗକୁ ସୂର୍ଯ୍ୟଙ୍କ ଚାରିପାଖରେ କୁଣ୍ଡଳ ବା ରିଙ୍ଗ ଭଳି ଦୃଶ୍ୟମାନ ହୁଏ। ଏହାକୁ କୁଣ୍ଡଳାକାର ସୂର୍ଯ୍ୟପରାଗ ବୋଲି କୁହାଯାଇଥାଏ। ଚଳିତ ପରାଗରେ ସୂର୍ଯ୍ୟ ଏଭଳି ଦୃଶ୍ୟମାନ ହେବେ। ପୂର୍ଣ୍ଣ ସୂର୍ଯ୍ୟ ପରାଗରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ରୁହନ୍ତି। ଏଥିରେ ପୃଥିବୀର ଗୋଟେ ଭାଗ ପୁରା ଅନ୍ଧାର ହୋଇଯାଇଥାଏ। ଏହାକୁ ପୂର୍ଣ୍ଣ ସୂର୍ଯ୍ୟପରାଗ ବୋଲି କୁହାଯାଇଥାଏ। ହାଇବ୍ରିଡ୍ ସୂର୍ଯ୍ୟପରାଗ କହିବାର ଅର୍ଥ ହେଉଛି, ଏହା ଆଂଶିକ, ପୂର୍ଣ୍ଣ ଏବଂ କୁଣ୍ଡଳାକାର ପରାଗକୁ ହିଁ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କୁହାଯାଇଥାଏ। ଏହା ପ୍ରତି 100 ବର୍ଷରେ ଥରେ ହୋଇଥାଏ। ଏହି ପରାଗରେ ଚନ୍ଦ୍ର ପୃଥିବୀଠାରୁ ଦୂରରେ ନଥାଏ କିମ୍ବା ପାଖରେ ବି ନଥାଏ। ଏହି ପରାଗରେ କିଛି ସମୟ ପାଇଁ ସୂର୍ଯ୍ୟ ରିଙ୍ଗ ଭଳି ଦେଖାଯାଇଥାନ୍ତି। ଏହାକୁ ରିଙ୍ଗ ଅଫ୍ ଫାୟାର ବୋଲି ମଧ୍ୟ କୁହାଯାଇଥାଏ। Bureau report, TV PCR.